ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ସିଡିପିର ଆଉ ଏକ ନେକ୍ସଟ ଚାପ୍ଟରକୁ ଡିସ୍କସନ୍ କରିବା। ତାର ଉପରେ କିଛି MCQ। ଯଦି ଆମେ ଚାପ୍ଟର ଦେଖିବା, ଆପଣଙ୍କ ଆଗରେ ଜେଟି ଏକ୍ଜାମର ସିଲାବସ୍ ରହିଛି, ଯାହାକି 5 ୟୁନିଟ୍ କରିକୁଲମ୍, ଓକେ, ପାଠ୍ୟକ୍ରମ ଉପରେ ଆମେ ଆଜି କିଛି ଇମ୍ପୋର୍ଟାନ୍ସ MCQ discussion କରିବାକୁ ଯାଉଛେ। ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ child right and child abuse, ଆର ଉପରେ ମୋଷ୍ଟ ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, 4 ୟୁନିଟ୍ର ଯାହା ରହିଥିଲା। କିନ୍ତୁ ଆଜି ୟୁନିଟ୍ 5 ଡିସ୍କସନ୍ କରିବା। ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନ୍ ଦେଖିବା। ତ ଡିସ୍କସନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍, ଯଦି ଆପଣମାନେ ଆମେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଜଏନ୍ ହେଇଯିବେ, ବା କହିପାରିବି ମୁଁ ବିଦ୍ୟା ଅଭିଯାନ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇଯିବେ, ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସେଠି ମୁଁ ଡେଲି କରେଣ୍ଟ ଆଫେୟାର୍ ଏବଂ ଜେଟି ରିଗାର୍ଡ଼ିଂ ସର୍ଟ ନୋଟ୍ ଏବଂ ନୋଟିଫିକେସନ୍ ମୁଁ ସେୟାର କରୁଛି, ଆପଣମାନଙ୍କୁ ଜେଟି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ସାମ୍ନାରେ, କ'ଣ ରହିଛି ନା, ବିଦ୍ୟାଳୟରେ ଅନୁସୃତ ପାଠ୍ୟକ୍ରମର ନିମ୍ନୋକ୍ତ କେଉଁଟି ଏକ କାର୍ଯ୍ୟ ନୁହେଁ? ଅପସନ୍ ଏ ରହିବ ବିଦ୍ୟାଳୟରେ ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ନା ଗୃହ ପରିବେଶରେ ଶିକ୍ଷାର୍ଥୀ ଆହରଣ କରୁଥିବା ଶିକ୍ଷଣ ଅଭିଜ୍ଞତା, ନା ବିଦ୍ୟାଳୟରେ କେଉଁ ପାଠ ପଢ଼ାଯିବ ସେଇ ପାଠ ବିଷୟରେ ବସ୍ତୁର ପରିସର ନିର୍ଦ୍ଧାରଣ, ନା ବିଭିନ୍ନ ଶିକ୍ଷଣ ସାମଗ୍ରୀ ବିଷୟରେ ସ୍ପଷ୍ଟ ସୂଚନା ଦେବ। ତ ଦେଖିବା କରେକ୍ଟ ଆନ୍ସର୍ କ'ଣ ହେବ। ଦେଖିବା, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଯଦି ଆମେ ଅନୁସୃତ ପାଠ୍ୟକ୍ରମର ଗୋଟେ କାର୍ଯ୍ୟ ନୁହେଁ ଦେଖିବା, ତ ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଗୃହ ପରିବେଶରେ ଶିକ୍ଷାର୍ଥୀ ଆହରଣ କରିଥିବା ଶିକ୍ଷଣ ଅଭିଜ୍ଞତା, ଇଏ ଗୋଟେ ଅନୁସୃତ ପାଠ୍ୟକ୍ରମର ଅଂଶବିଶେଷ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ପାଠ୍ୟକ୍ରମର ନିମ୍ନୋକ୍ତ କେଉଁଟି ଏକ ବୈଶିଷ୍ଟ୍ୟ ବୋଲି ବିବେଚନା କରାଯାଏ? ଅପସନ୍ ଏ ରହିବ ପାଠ୍ୟକ୍ରମ ଏକ ପୂର୍ବ ନିର୍ଦ୍ଧାରିତ ଶୈକ୍ଷିକ ପଥ ଦେଇ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରିଥାଏ, ନା ପାଠ୍ୟକ୍ରମ କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପରେ ପର୍ଯ୍ୟବେସିତ, ନା ବିଦ୍ୟାଳୟ ପରିସର ଭିତରେ ବା ବାହାରେ ଶୈକ୍ଷିକ ସଂଗଠନ ତତ୍ତ୍ୱାବଧାନ ଓ ପରିଚାଳନା, ନା ଉପରୋକ୍ତ ସମସ୍ତ। ତ ପାଠ୍ୟକ୍ରମ କହିଲେ ଆମେ ତିନୋଟି ଅପସନ୍କୁ ନେଇପାରିବା। ଓକେ, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ପାଠ୍ୟକ୍ରମର ଇଏ ଗୋଟେ ଗୋଟେ ବୈଶିଷ୍ଟ୍ୟ ଆମେ କହିପାରିବା, option A, option number B, option number C. Next question ଦେଖିବା। ତ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ ପଚାରିଛି। ଓକେ, ଅପସନ୍ ଏ ରହିବ ଶିକ୍ଷାର୍ଥୀଠାରେ ଆଶା କରାଯାଉଥିବା ଆଚରଣଗତ ପରିବର୍ତ୍ତନ ପାଇଁ ବ୍ୟକ୍ତିଗତ ଓ ସମଷ୍ଟିଗତ ଭାବେ ପାଠ୍ୟକ୍ରମ ପରିଚାଳନା, ନା ବିଭିନ୍ନ ବିଷୟ ପରିପ୍ରେକ୍ଷୀରେ ବିଭିନ୍ନ ସ୍ତର ଓ ବିଷୟ ଅନୁସାରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପଲବ୍ଧି ପାଇଁ ବିଧିବଦ୍ଧ ଶୈକ୍ଷିକ ଯୋଜନା ପ୍ରଣୟନ, ନା ପାଠ୍ୟକ୍ରମର ବର୍ତ୍ତମାନ ବଞ୍ଚିବା ଓ ବଢ଼ିବା ପାଇଁ ଆବଶ୍ୟକୀୟ ଶିକ୍ଷଣ ଉପଲବ୍ଧି ହାସଲ ପାଇଁ ବ୍ୟବସ୍ଥା ହୋଇଥାଏ। ତ କରେକ୍ଟ ଆନ୍ସର୍ ଦେଖିବା ଯଦି, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ପାଠ୍ୟକ୍ରମର ଏକ ବୈଶିଷ୍ଟ୍ୟ ନୁହେଁ ଯଦି ଆମେ ଦେଖିବା, ପାଠ୍ୟକ୍ରମର ବର୍ତ୍ତମାନ ବଞ୍ଚିବା ଓ ବଢ଼ିବା ପାଇଁ ଆବଶ୍ୟକ ଶିକ୍ଷଣ ଉପଲବ୍ଧି ହାସଲ ପାଇଁ ବ୍ୟବସ୍ଥା ହୋଇଥାଏ, ଏଇଟା ଭୁଲ କଥା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବପୁରାତନ ଔପନ୍ୟାସିକ ପାଠ୍ୟକ୍ରମ ରୂପେ ବିବେଚନା କରାଯାଏ? ଅପସନ୍ ଏ ରହିବ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ, ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମ, ଅନୁବନ୍ଧ ପାଠ୍ୟକ୍ରମ, ନା ବିଷୟ ଭିତ୍ତିକ ପାଠ୍ୟକ୍ରମ। ତ ଫ୍ରେଣ୍ଡସ୍, ଯଦି କରେକ୍ଟ ଆନ୍ସର୍ ଦେଖିବା, ଯଦି ଆମେ ସବୁଠାରୁ ପୁରୁଣା ପାଠ୍ୟକ୍ରମକୁ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଓକେ, ବିଷୟ ଭିତ୍ତିକ ପାଠ୍ୟକ୍ରମ, ଯାହାକି ପୂର୍ବ କାଳରୁ ପ୍ରଚଳିତ ହେଇ ଆସୁଛି, କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମ ପରିଚାଳିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ବିଷୟଭିତ୍ତିକ ପାଠ୍ୟକ୍ରମରେ ନିମ୍ନୋକ୍ତ କେଉଁଟି ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ଶିକ୍ଷକ, ନା ଶିକ୍ଷାର୍ଥୀ, ନା ବିଷୟବସ୍ତୁ, ନା ଶିକ୍ଷଣ ପରିବେଶ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସିଡିପିର ଗୋଟେ ଇମ୍ପୋର୍ଟାନ୍ସ ଟପିକ୍ ଆମେ ନେଇପାରିବା କରିକୁଲମକୁ। କରିକୁଲମ୍ ଉପରେ ଇମ୍ପୋର୍ଟାନ୍ସ 2ରୁ 3 ମାର୍କ କ୍ୱେଶ୍ଚିନ୍ ହିଁ ଆସିଥାଏ। ତ ଯଦି ଦେଖିବା, ବିଷୟଭିତ୍ତିକ ପାଠ୍ୟକ୍ରମର କେଉଁ ଗୋଟେ କେନ୍ଦ୍ରବିନ୍ଦୁ କିଏ? ଓକେ, ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ବିଷୟ ଭିତ୍ତିକରେ ଆମେ କହିପାରିବା ବିଷୟବସ୍ତୁ ହିଁ କେନ୍ଦ୍ରବିନ୍ଦୁ ହିସାବରେ ନିଆଯାଇଥାଏ। ଯଦି ଆମେ ଶିକ୍ଷାର୍ଥୀ କେନ୍ଦ୍ରିକ ଦେଖିବା, ତ ଶିକ୍ଷାର୍ଥୀମାନଙ୍କୁ କେନ୍ଦ୍ରବିନ୍ଦୁ ବୋଲି ବିବେଚନା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ବିଷୟଭିତ୍ତିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ରହିବ ପିଲାଙ୍କ ବୌଦ୍ଧିକ ବିକାଶ ଉପରେ ଗୁରୁତ୍ୱ ଦିଏ, ନା ଏହା ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ ଉପରେ ଗୁରୁତ୍ୱ ଦିଏ, ନା ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ଉପରେ ଗୁରୁତ୍ୱ ଦିଏ, ନା ଏଥିରେ ବିଷୟକୁ ସରଳରୁ ଜଟିଳ କ୍ରମରେ ସଜାଯାଇଥାଏ। ତ ଯଦି ବିଷୟଭିତ୍ତିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ ପଚାରିଛି, ତ କେଉଁଟି ବୈଶିଷ୍ଟ୍ୟ ନୁହେଁ? ତ correct answer option number C. Okay, ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ଉପରେ ଗୁରୁତ୍ୱ ଦେବା, ଏଇଟା ବିଷୟଭିତ୍ତିକ ପାଠ୍ୟକ୍ରମରେ ଯାଇନଥାଏ, କହିପାରିବା ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତରୁ କେଉଁଟି ବିଷୟଭିତ୍ତିକ ପାଠ୍ୟକ୍ରମର ଏକ ଦୋଷ ବା ତ୍ରୁଟି ଆମେ କହିପାରିବା? ତ ଅପସନ୍ ଏ ରହିବ ପିଲାମାନେ ବିଷୟବସ୍ତୁକୁ ମୁଖସ୍ଥ କରି ମନେ ରଖନ୍ତି, ନା ଶିକ୍ଷାର୍ଥୀମାନେ ଶିକ୍ଷଣ ଉପଲବ୍ଧି ବା ସେ ପରୀକ୍ଷା ରଖୁଥିବା ନମ୍ବର ଉପରେ ଜଣାପଡ଼େ, ନା ଏହା ପାଠ୍ୟକ୍ରମ ମୂଲ୍ୟାୟନ ଓ ପରୀକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଏ, ନା ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରୁଥିବେ। ତ ବିଷୟଭିତ୍ତିକ ପାଠ୍ୟକ୍ରମ ଯଦି ଦୋଷ ଆମେ ଦେଖିବା, ଉପରୋକ୍ତ ସମସ୍ତ ରହିବ correct answer. Option number D ରହିବ correct answer. Okay, next question. ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି ନା ନିମ୍ନୋକ୍ତ କେଉଁ ଉକ୍ତିଟି ଶିକ୍ଷାର୍ଥୀ କେନ୍ଦ୍ରିକ ବା ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମର ଅର୍ଥକୁ ବୁଝାଉଛି? ତ ଅପସନ୍ ଏ ରହିବ ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଏ, ନା ଶିକ୍ଷାର୍ଥୀ ବିଷୟବସ୍ତୁ ମନେ ରଖିବା ଉପରେ ଗୁରୁତ୍ୱ ଦିଏ, ନା ଅନୁଭୂତି ଆହରଣ କରିବା ଗୁରୁତ୍ୱପୂର୍ଣ୍ଣ, ନା ବିଭିନ୍ନ ବିଷୟବସ୍ତୁକୁ ଏକାଠି କରି ଶିଖିବା ଉପରେ ଗୁରୁତ୍ୱ ଦେଇଥାଏ। ତ ଯଦି ଆମେ କେନ୍ଦ୍ରିକ ପାଠ୍ୟକ୍ରମର ଅର୍ଥକୁ ଦେଖିବା, ଏ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁଠି କରେକ୍ଟ ଆନ୍ସର୍ ରହିବ? ତ ଅପସନ୍ ନମ୍ବର ଏ ଯଦି ଦେଖିବା ରହିବ କରେକ୍ଟ ଆନ୍ସର୍। କ'ଣ କହୁଛି ନା ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇଥାଏ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ଯଦି ଦେଖିବା, ଶିକ୍ଷାର୍ଥୀ ଶିକ୍ଷଣ ଦକ୍ଷତା ହାସଲ ଉପରେ ଗୁରୁତ୍ୱ ଦେଇଥାଏ, ନା ଶିକ୍ଷକ ଶିକ୍ଷାର୍ଥୀଙ୍କର ସହାୟକ ଭାବରେ କାର୍ଯ୍ୟ କରିଥାନ୍ତି, ନା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଶିକ୍ଷାଦାନ ଉପରେ ନିର୍ଭରଶୀଳ, ନା ଶିକ୍ଷାର୍ଥୀମାନେ ସ୍ୱ ଅଧ୍ୟୟନ ଉପରେ ନିର୍ଭରଶୀଳ ହୋଇଥାନ୍ତି। ତ ଯଦି ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମର ବା ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ ଆମେ ଦେଖିବା ଅପସନ୍ ମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯାହାକି ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଶିକ୍ଷାଦାନ ଉପରେ ନିର୍ଭରଶୀଳ। ଏଇଟା କରେକ୍ଟ ଯେଉଁ ଆନ୍ସର୍ ରହିବ। ଓକେ, ଏଇଟା ଭୁଲ ଉକ୍ତି ଆମେ କହିପାରିବା ଯଦି ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମକୁ ଆମେ ଲକ୍ଷ୍ୟ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି କ'ଣ ନା ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମର ଯୋଜନା ମୁଖ୍ୟତଃ କେଉଁ ବିଭାଗରେ ସୀମିତ ହୋଇଥାଏ? ପରିସ୍ଫୁଟନ, ନା ସମତା, ନା ଅନବିଚ୍ଛିନ୍ନତା, ନା ଉପରୋକ୍ତ ସମସ୍ତ। ତ ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମର ଯୋଜନା ମୁଖ୍ୟତଃ କେଉଁ ବିଭାଗରେ ସୀମିତ ହୋଇଥାଏ? ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ରହିବ କରେକ୍ଟ ଆନ୍ସର୍। ସମତା, ପରିସ୍ଫୁଟନ ଓ ଅନବିଚ୍ଛିନ୍ନତା ଏ କହିପାରିବା, ଏଇସବୁ ବିଭାଗରେ ସୀମିତ ହୋଇଥାଏ ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ନିମ୍ନୋକ୍ତ କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମର ଦୋଷ ବା ତ୍ରୁଟି ନୁହେଁ? ତ ଅପସନ୍ ଏ ରହିବ ଶିକ୍ଷକଙ୍କ ଶିକ୍ଷାଦାନ ଅପେକ୍ଷା ଶିକ୍ଷାର୍ଥୀର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ଦିଆଯାଏ, ନା ଶିକ୍ଷାର୍ଥୀମାନଙ୍କ ଶିଖିବା ସମୟ ସାପେକ୍ଷ ହୋଇଥାଏ, ନା ଶିକ୍ଷାଦାନ ଶିକ୍ଷଣ ଶିକ୍ଷାର୍ଥୀ କେନ୍ଦ୍ରିକ ଭାବରେ ଅଂଶଗ୍ରହଣ କରେ, ନା ସାଙ୍ଗସାଥିମାନଙ୍କ ସହ କାର୍ଯ୍ୟ କରି ଶିକ୍ଷାର୍ଥୀ ଶିକ୍ଷଣକୁ ସମ୍ପ୍ରସାରିତ କରିଥାଏ। ତ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମର ଆମେ ଦୋଷ ତ୍ରୁଟି ଯଦି ଦେଖିବା ତ କେଉଁଟି ନୁହେଁ? ଓକେ, ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଏ ଫ୍ରେଣ୍ଡସ୍। କ'ଣ କହୁଛି ନା ଶିକ୍ଷକଙ୍କ ଶିକ୍ଷାଦାନ ଅପେକ୍ଷା ଶିକ୍ଷାର୍ଥୀର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ଦିଆଯାଏ, ଏଇଟା ଆମେ କହିପାରିବା, ଏଇଟା ତାର ପଜିଟିଭ୍ ପଏଣ୍ଟ। ଓକେ, ତ ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି କ'ଣ ନା ଶିକ୍ଷା ହେଉଛି ଅନୁଭୂତିର ପୁନର୍ଗଠନ। ତ ଏକଥା କିଏ କହିଥିଲେ ବା କାହାର ଉକ୍ତି ଆମେ କହିପାରିବା? ଶିକ୍ଷା ହେଉଛି ଅନୁଭୂତିର ପୁନର୍ଗଠନ। ଅପସନ୍ ଏ ରହିବ ଅରବିନ୍ଦ, ନା ଜନ୍ ଡୁଇ, ନା ଗାନ୍ଧୀ, ନା ରୁଷୋ। ତ ଶିକ୍ଷା ହେଉଛି ଅନୁଭୂତିର ପୁନର୍ଗଠନ ଏ ଉକ୍ତି ଦେଇଥିଲେ option number B John Dewey. Okay, John Dewey ମତ ପ୍ରଦାନ କରିଥିଲେ କି ଶିକ୍ଷା ହେଉଛି ଅନୁଭୂତିର ପୁନର୍ଗଠନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି ଅଭିଜ୍ଞତାର ବୈଶିଷ୍ଟ୍ୟ କେଉଁଟି? ଅପସନ୍ ଏ ହେବ କେବଳ ବାସ୍ତବ, ନା କେବଳ ସାମଗ୍ରିକ, ନା ଉଭୟ ବାସ୍ତବ ଓ ସାମଗ୍ରିକ, ନା ଉପରୋକ୍ତ କେଉଁଟି ନୁହେଁ। ତ ଅଭିଜ୍ଞତାର ବୈଶିଷ୍ଟ୍ୟ କେଉଁଟି? ଓକେ, ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି। ଓକେ, ଉଭୟ ବାସ୍ତବ ଓ ସାମଗ୍ରିକ। ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି, ମନେ ରଖିପାରିବେ, ଅଭିଜ୍ଞତା ବାସ୍ତବ ଏବଂ ସାମଗ୍ରିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି ଶିକ୍ଷାର୍ଥୀ ଆହରଣ କରିଥିବା ନୂତନ ଅଭିଜ୍ଞତା ତା'ର ବ୍ୟବହାରରେ କିପରି ପ୍ରତିଫଳିତ ହୁଏ? ଅପସନ୍ ଏ ରହିବ କ'ଣ ପୂର୍ବଜ୍ଞାନ ପରିବର୍ତ୍ତିତ ଓ ସଂଶୋଧିତ ଓ ନବୀକୃତ ହୋଇଥାଏ, ନା ଶିକ୍ଷକ ଅଭିଜ୍ଞତା ବ୍ୟବହାର ପରିବର୍ତ୍ତନ କରେ, ନା ଅଭିଜ୍ଞତା ଅଧିକ ଶିଖିବା ପାଇଁ ପ୍ରୋତ୍ସାହିତ କରେ, ନା ସମସ୍ୟା ସମାଧାନର ସହାୟତା କରେ। ତ ଶିକ୍ଷାର୍ଥୀ ଆହରଣ କରିଥିବା ଯେଉଁ ନୂତନ ଅଭିଜ୍ଞତା ତା ବ୍ୟବହାରରେ କିପରି ପ୍ରତିଫଳିତ ହୋଇଥାଏ କ୍ୱେଶ୍ଚିନ୍ ରହିଛି। ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଯାହାକି କ'ଣ ରହିଛି ନା ପୂର୍ବଜ୍ଞାନ ପରିବର୍ତ୍ତିତ ଓ ସଂଶୋଧିତ ଏବଂ ନବୀକୃତ ହୋଇଥାଏ। Option number A correct answer. Next question ରହିଛି କ'ଣ ନା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦେଇଥାଏ? ଶିକ୍ଷକ, ନା ଶିକ୍ଷାଦାନ, ନା ଶିକ୍ଷଣ ପ୍ରକ୍ରିୟା, ନା ଶିକ୍ଷାର୍ଥୀ। ଇମ୍ପୋର୍ଟାନ୍ସ ରହିବ। ଆମେ ଜାଣିଲେ ପୂର୍ବ କ୍ୱେଶ୍ଚିନ୍ ଗୋଟେ ବିଷୟଭିତ୍ତିକ ପାଠ୍ୟକ୍ରମ ବିଷୟ ଉପରେ ଗୁରୁତ୍ୱ ଦେଇଥାଏ। ସେହି ହିସାବରେ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମ, ଓକେ, ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ ଦେଇଥାଏ। ସେଇ ହିସାବରେ ଦେଖିବା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ କାହା ଉପରେ ଗୁରୁତ୍ୱ ଦେଇଥାଏ। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ଶିକ୍ଷାର୍ଥୀ ମଧ୍ୟ ଉପରେ ଗୁରୁତ୍ୱ ଦେଇଥାଏ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ। ଅପସନ୍ ନମ୍ବର ଡି ରହିବ correct answer. Next question ରହିଛି କ'ଣ ନା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ ପାଠ୍ୟବସ୍ତୁର ଲବ୍ଧ ଜ୍ଞାନକୁ କେଉଁ ଅଭିଜ୍ଞତା ବୋଲି କୁହାଯାଏ?
ଅପସନ୍ ଏ ରହିବ ପ୍ରତ୍ୟକ୍ଷ ଅଭିଜ୍ଞତା, ନା ପ୍ରତିନିଧିମୂଳକ ଅଭିଜ୍ଞତା, ନା ଶିକ୍ଷଣ ଅଭିଜ୍ଞତା, ନା ଉପରୋକ୍ତ କେଉଁଠି ନୁହେଁ। ତ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ ପାଠ୍ୟବସ୍ତୁର ଲବ୍ଧ ଜ୍ଞାନକୁ କେଉଁ ଅଭିଜ୍ଞତା ବୋଲି କୁହାଯାଏ, କେଉଁ ଅଭିଜ୍ଞତା ଲାଭ ବୋଲି କୁହାଯାଏ? ତ ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଯାହାକି ପ୍ରତିନିଧିମୂଳକ ଅଭିଜ୍ଞତା ବୋଲି କୁହାଯାଇଥାଏ। Option number B correct answer. ତ କ୍ୱେଶ୍ଚିନ୍ ରହୁଛି ପରବର୍ତ୍ତୀ କ୍ୱେଶ୍ଚିନ୍, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ରୂପାନ୍ତର ବୋଲି କୁହାଯାଏ? ଅପସନ୍ ଏ ରହିବ ଅନୁବନ୍ଧ ପାଠ୍ୟକ୍ରମ, ନା ଅଞ୍ଚଳ ଭିତ୍ତିକ ପାଠ୍ୟକ୍ରମ, ନା ଶିଶୁକେନ୍ଦ୍ରିକ ପାଠ୍ୟକ୍ରମ, ନା ବିଷୟ ଭିତ୍ତିକ ପାଠ୍ୟକ୍ରମ। ତ ଆମେ ପୂର୍ବ କ୍ୱେଶ୍ଚିନ୍ ଜାଣିଲେ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ ନା ଶିକ୍ଷାର୍ଥୀ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ତ ଏବେ କ୍ୱେଶ୍ଚିନ୍ ରହିଛି କ'ଣ ନା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ କେଉଁ ପାଠ୍ୟକ୍ରମ ରୂପାନ୍ତର ବୋଲି କୁହାଯାଇଥାଏ? ତ ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ଯାହାକି ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମର ରୂପାନ୍ତର ଆମେ କହିପାରିବା। ଓକେ, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ, ଅପସନ୍ ନମ୍ବର ସି ରହିବ friends correct answer. Next question ରହିଛି, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଲକ୍ଷ୍ୟ ସହିତ ସମାନ? ବିଷୟ ଭିତ୍ତିକ ପାଠ୍ୟକ୍ରମ, ନା ଅନୁବନ୍ଧ ପାଠ୍ୟକ୍ରମ, ନା କର୍ମକେନ୍ଦ୍ରିକ ପାଠ୍ୟକ୍ରମ, ନା ଅଞ୍ଚଳ ଭିତ୍ତିକ ପାଠ୍ୟକ୍ରମ? ତ କ୍ୱେଶ୍ଚିନ୍ ସେଇ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ ଉପରେ। ତ ପଚାରିଛି ସେଇ ପାଠ୍ୟକ୍ରମ କେଉଁ ପାଠ୍ୟକ୍ରମର ଲକ୍ଷ୍ୟ ସହିତ ସମାନ? ତ ଯଦି କରେକ୍ଟ ଆନ୍ସର୍ କହିବା, ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। କର୍ମକେନ୍ଦ୍ରିକ ପାଠ୍ୟକ୍ରମ ସହିତ ଆମେ କହିପାରିବା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମର ଲକ୍ଷ୍ୟ ସହିତ ସମାନ। ଓକେ, କର୍ମକେନ୍ଦ୍ରିକ ପାଠ୍ୟକ୍ରମ ସହିତ ତାର ଲକ୍ଷ୍ୟ ସହିତ ସମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଗ୍ରନ୍ଥ ସର୍ବସ୍ୱ ପାଠ୍ୟକ୍ରମର ପ୍ରତିକ୍ରିୟା ରୂପେ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ କରିବାର ପ୍ରୟାସ କରାଯାଇଛି? ଅପସନ୍ ଏ ରହିବ ଶିଶୁକେନ୍ଦ୍ରିକ ପାଠ୍ୟକ୍ରମ, ନା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ, ନା ବିଷୟ ଭିତ୍ତିକ ପାଠ୍ୟକ୍ରମ, ନା କର୍ମକେନ୍ଦ୍ରିକ ପାଠ୍ୟକ୍ରମ। ତ ଯଦି କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍ ରହିବ ଅପସନ୍ ନମ୍ବର ବି, ଓକେ, ରହିବ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ ଆମେ କହିପାରିବା ଗ୍ରନ୍ଥ ସର୍ବସ୍ୱ ପାଠ୍ୟକ୍ରମର ପ୍ରତିକ୍ରିୟା ରୂପେ, ଓକେ, ପ୍ରୟାସ କରାଯାଇଛି କରିବାର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? Importance question. Option A ରହିବ କର୍ମ ମାଧ୍ୟମରେ ଶିଶୁକୁ ଅନୁଭୂତି ସମ୍ପନ୍ନ କରାଇବା, ନା ବିଷୟବସ୍ତୁ ଆଧାର କରି ନୂଆ କଥା ଶିଖିବା, ନା ଶିଶୁର ଆଗ୍ରହ ଓ କୌତୂହଳ ଓ ଅନୁଭୂତି ଆଧାରରେ ଶିଖିବା, ନା ଶିକ୍ଷଣ ଉପକରଣ ବ୍ୟବହାର କରି ନୂଆ କଥା ଶିଖିବା। ତ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯଦି ଆମେ ଦେଖିବା, ଅପସନ୍ ନମ୍ବର ଫ୍ରେଣ୍ଡସ୍ ଏ ରହିବ କରେକ୍ଟ ଆନ୍ସର୍। ଓକେ, କର୍ମ ମାଧ୍ୟମରେ ଶିଶୁକୁ ଅନୁଭୂତି ସମ୍ପନ୍ନ କରାଇବା, ଇଏ ରହିବ କରେକ୍ଟ ଆନ୍ସର୍, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟକ୍ରମକୁ ଯୁଗୋପଯୋଗୀ ପାଠ୍ୟକ୍ରମ କୁହାଯାଏ? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ଶିଶୁକେନ୍ଦ୍ରୀୟ ପାଠ୍ୟକ୍ରମକୁ, ନା ଅଞ୍ଚଳ ଭିତ୍ତିକ ପାଠ୍ୟକ୍ରମକୁ, ନା ବିଷୟ ଭିତ୍ତିକ ପାଠ୍ୟକ୍ରମକୁ, ନା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମକୁ? ତ କେଉଁ ପାଠ୍ୟକ୍ରମକୁ ଯୁଗୋପଯୋଗୀ ପାଠ୍ୟକ୍ରମ ବୋଲି କୁହାଯାଏ? ତ correct answer friends option number D ରହିବ କରେକ୍ଟ ଆନ୍ସର୍, ଯାହାକି ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମକୁ ଯୁଗ ଉପଯୋଗୀ ପାଠ୍ୟକ୍ରମ ବୋଲି କୁହାଯାଇଥାଏ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ରହିବ, ମନେ ରଖିବେ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି କ'ଣ ନା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ ବିଷୟବସ୍ତୁର ଯୌକ୍ତିକତା ଅପେକ୍ଷା ନିମ୍ନୋକ୍ତ କାହାକୁ ଅଧିକ ଗୁରୁତ୍ୱ ଦେଇଥାଏ? ଅପସନ୍ ଏ ରହିବ ମନସ୍ତାତ୍ତ୍ୱିକ ଉପସ୍ଥାପନ, ନା ଶାରୀରିକ ଉପସ୍ଥାପନ, ନା ସାମାଜିକ ଉପସ୍ଥାପନ, ନା ଉପରୋକ୍ତ କୌଣସିଟି ନୁହେଁ। ତ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ ବିଷୟବସ୍ତୁର ଯୌକ୍ତିକତା ଅପେକ୍ଷା ସେ କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ? ବିଷୟବସ୍ତୁ ଅପେକ୍ଷା କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ମନସ୍ତାତ୍ତ୍ୱିକ ଉପସ୍ଥାପନା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ। ନେକ୍ସଟ କ୍ୱେଶ୍ଚନ୍। ତ ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ରହିଛି କ'ଣ ନା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ ନିମ୍ନୋକ୍ତ କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ? ଶିକ୍ଷାର୍ଥୀର ସାମର୍ଥ୍ୟ ଉପରେ, ନା ଶିକ୍ଷାର୍ଥୀର ମାନସିକ ଅବସ୍ଥା ଉପରେ, ନା ଉଭୟ ଏ ଓ ବି, ନା ପାରିବାରିକ ଅବସ୍ଥା ଉପରେ? ତ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ? ଓକେ, ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ, ସରି, ସି ରହିବ କରେକ୍ଟ ଆନ୍ସର୍, ଉଭୟ ଏ ଓ ବି ବା ଶାରୀରିକ ସାମର୍ଥ୍ୟ, ଯେଉଁ ଶିକ୍ଷାର୍ଥୀର ସାମର୍ଥ୍ୟ ଏବଂ ଶିକ୍ଷାର୍ଥୀର ମାନସିକ ଅବସ୍ଥା ଉପରେ ଗୁରୁତ୍ୱ ଦେଇଥାଏ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ ଶ୍ରେଣୀ ପରିବେଶକୁ ନିମ୍ନୋକ୍ତ କେଉଁ ପରିବେଶ ବୋଲି ବିଚାର କରାଯାଏ? ମୁକ୍ତ ପରିବେଶ, ନା ନିୟନ୍ତ୍ରିତ ପରିବେଶ, ନା ସାମାଜିକ ପରିବେଶ, ନା ଗୃହ ପରିବେଶ? ତ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମରେ ଶ୍ରେଣୀ ପରିବେଶକୁ ନିମ୍ନୋକ୍ତ କେଉଁ ପରିବେଶ ବୋଲି ବିଚାର କରାଯାଏ? ତ ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ସାମାଜିକ ପରିବେଶ ବୋଲି ବିଚାର କରାଯାଇଥାଏ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ପଚାରିଛି, ଅନୁଭୂତି ଭିତ୍ତିକ ବା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମର କେଉଁଟି ଏକ ଦୋଷ ତ୍ରୁଟି ନୁହେଁ? ଓକେ, ଅପସନ୍ ଏ ରହିବ କ'ଣ ନା ପାଠ୍ୟବସ୍ତୁ ସଂଗଠନରେ ଅସୁବିଧା ଥାଏ, ନା ଅପସନ୍ ବି ରହିବ ଶିକ୍ଷଣ ଅନୁଭୂତି ଅନୁକ୍ରମ ନିର୍ଦ୍ଧାରଣ କରିବା ସହଜ, ନା ଶିକ୍ଷାର୍ଥୀ ସାମଗ୍ରିକ ବିକାଶରେ ଅସୁବିଧା ଦେଖାଯାଏ, ନା ଶିକ୍ଷାର୍ଥୀ ସ୍ତରରେ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ିକରେ ଶିକ୍ଷଣ ଅନୁଭୂତି ଯୋଗାଇବା କଷ୍ଟକର ହୋଇଥାଏ। ଯଦି ଅନୁଭୂତି ବା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମର ଦୋଷ ତ୍ରୁଟି ନୁହେଁ ବାଛିବା ଅପସନ୍ମାନଙ୍କ ମଧ୍ୟରୁ, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଶିକ୍ଷାଣୁ ଅନୁଭୂତି ଅନୁକ୍ରମ ନିର୍ଦ୍ଧାରଣ କରିବା ସହଜ, ଏ ଗୋଟେ ଦୋଷ ତ୍ରୁଟି ନୁହେଁ ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ ନିର୍ବାହ କରିବା ପାଇଁ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ସାହାଯ୍ୟ କରିଥାଏ? ପ୍ରକଳ୍ପ ପାଠ୍ୟକ୍ରମ, ନା ବିଷୟ ଭିତ୍ତିକ ପାଠ୍ୟକ୍ରମ, ନା ଅଞ୍ଚଳ ଭିତ୍ତିକ ପାଠ୍ୟକ୍ରମ, ନା ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମ? ତ ଫ୍ରେଣ୍ଡସ୍, ତ ଅଭିଜ୍ଞତା ଭିତ୍ତିକ ନିର୍ବାହ କରିବା ପାଇଁ କେଉଁ ପାଠ୍ୟକ୍ରମ ସାହାଯ୍ୟ କରିଥାଏ? ଅପସନ୍ ନମ୍ବର ଏ ଦେଖିବା ରହିବ କରେକ୍ଟ ଆନ୍ସର୍। ଓକେ, ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ବା ପ୍ରକଳ୍ପ ପାଠ୍ୟକ୍ରମ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ ନିର୍ବାହ କରିବା ପାଇଁ ସାହାଯ୍ୟ ହୋଇଥାଏ। ଓକେ, ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। କିନ୍ତୁ ଅଭିଜ୍ଞତା ଭିତ୍ତିକୁ ଆମେ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମ ବୋଲି କହିପାରିବା, କିନ୍ତୁ ସାହାଯ୍ୟ କରିଥାଏ ପ୍ରକଳ୍ପ ପାଠ୍ୟକ୍ରମ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି କ'ଣ ନା ଶିକ୍ଷାର୍ଥୀକୁ ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଭାବେ ବିବେଚନା କରାଯାଇଥାଏ? ସାମାଜିକ ଶିକ୍ଷାକୁ, ଓକେ, ଶିକ୍ଷାକୁ କେଉଁ ପ୍ରକ୍ରିୟା ଭାବେ ବିବେଚନା କରାଯାଇଥାଏ? ସାମାଜିକ ନା ସାଂସ୍କୃତିକ, ନା ଉଭୟ ସାମାଜିକ ସାଂସ୍କୃତିକ, ନା କୌଣସିଟା ନୁହେଁ? ତ ଶିକ୍ଷାକୁ ଆମେ ସାଧାରଣତଃ ସାମାଜିକ ଏବଂ ସାଂସ୍କୃତିକ ପ୍ରକ୍ରିୟା ଭାବେ ବିବେଚନା କରିଥାଉ। ତ ଅପସନ୍ ନମ୍ବର ସି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଓକେ, ଉଭୟ ସାମାଜିକ ଓ ସାଂସ୍କୃତିକ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି ନା ନିମ୍ନରେ ଦିଆଯାଇଥିବା କେଉଁ ଉକ୍ତିଟି ଠିକ୍ ନୁହେଁ ପଚାରିଛି। ଅପସନ୍ ଏ ରହୁଛି କ'ଣ ନା ଶିକ୍ଷା ହେଉଛି ସମାଜ ଓ ସଂସ୍କୃତି ଏକ ବିଚ୍ଛିନ୍ନ ପ୍ରକ୍ରିୟା, ନା ପ୍ରତ୍ୟେକ ଅଞ୍ଚଳରେ ସାମାଜିକ ରୀତିନୀତି, ଚାଲିଚଳଣି, ସଂସ୍କୃତି ଓ ଭାଷା ଭିନ୍ନ, ନା ଗୋଟିଏ ପ୍ରକାରର ପାଠ୍ୟକ୍ରମ ସବୁ ବର୍ଗର ପିଲାଙ୍କ ପାଇଁ ଉପଯୁକ୍ତ ବୋଲି ବିବେଚନା କରାଯାଏ ନାହିଁ, ନା କ'ଣ ଲାଷ୍ଟ ଅପସନ୍ ରହୁଛି ଭିନ୍ନ ଭିନ୍ନ ଅଞ୍ଚଳ ପିଲାମାନଙ୍କ ପାଇଁ ଭିନ୍ନ ଭିନ୍ନ ପାଠ୍ୟକ୍ରମ ପ୍ରସ୍ତୁତି ହେବା ଦରକାର। ତ କେଉଁ ଉକ୍ତିଟି ଠିକ୍ ନୁହେଁ ବୋଲି ପଚାରିଛି। ଅପସନ୍ ନମ୍ବର ଏ ଯଦି ଦେଖିବା କରେକ୍ଟ ଆନ୍ସର୍ ରହିବ ଶିକ୍ଷା ହେଉଛି ସମାଜ ଓ ସଂସ୍କୃତିର ବିଚ୍ଛିନ୍ନ ପ୍ରକ୍ରିୟା, ଏକଥା ଆମେ କହିପାରିବା ଏ ଉକ୍ତିଟି ଠିକ୍ ନୁହେଁ ବୋଲି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ'ଣ କହୁଛି ନା ଜାତୀୟ ଶିକ୍ଷାନୀତି 1986 ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ସଂଗଠନ ନୀତି ଅନୁସରଣ କରିବାକୁ ପରାମର୍ଶ ଦେଇଛନ୍ତି? ନମନୀୟ ନା ଅନମନୀୟ, ନା ତର୍କସିଦ୍ଧ, ନା ଆବଶ୍ୟକତା? ତ ଜାତୀୟ ଶିକ୍ଷାନୀତି ବା NEP 1986, okay, ଏ ଯେଉଁ କେଉଁ ପାଠ୍ୟକ୍ରମ ଉପରେ ଅଧିକ ପରାମର୍ଶ ଦେଇଛନ୍ତି ଯଦି ଦେଖିବା, ଅପସନ୍ ନମ୍ବର ଏ ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ନମନୀୟ ମାନେ ଚେଞ୍ଜେବୁଲ୍, ନମନୀୟ ପାଠ୍ୟକ୍ରମ ଉପରେ ଅଧିକା ଗୁରୁତ୍ୱ ପ୍ରଦାନ ଦେଇଛନ୍ତି ବା କହିପାରିବା ଏହି ନୀତି ଅନୁସରଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅଞ୍ଚଳ ଭିତ୍ତିକ ପାଠ୍ୟକ୍ରମ ପ୍ରସ୍ତୁତି କଲେ ନିମ୍ନୋକ୍ତ କେଉଁ ସୁବିଧା ହେବ? ଆଞ୍ଚଳିକ ସମର୍ଥନ ମିଳିବ, ନା ବଞ୍ଚିବା ବଢ଼ିବା ପାଇଁ ଉପଯୋଗୀ ହେବ, ନା ପ୍ରଗତିଶୀଳ ସାମାଜିକ ସଂସ୍କାର ଆଣିବାରେ ସହାୟକ ହେବ, ନା ଉପରୋକ୍ତ ସମସ୍ତ? ତ ଫ୍ରେଣ୍ଡସ୍, ଯଦି ଆମେ ଅଞ୍ଚଳ ଭିତ୍ତିକ ପାଠ୍ୟକ୍ରମର ସୁବିଧା ଦେଖିବା ନା ଅପସନ୍ ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ଉପରୋକ୍ତ ସମସ୍ତ ଅପସନ୍ କହିପାରିବ ଗୋଟେ ଗୋଟେ ସୁବିଧା ଅଞ୍ଚଳ ଭିତ୍ତିକ ପାଠ୍ୟକ୍ରମର। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ ଆମେ କହିପାରିବା ପାଠ୍ୟକ୍ରମ କରିକୁଲମ୍ ଉପରେ ବା ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ, ବିଷୟଭିତ୍ତିକ ପାଠ୍ୟକ୍ରମ ଏବଂ ଆରି ଉପରେ ହିଁ କିଛି MCQ ଆମେ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ପାଠ୍ୟକ୍ରମର କେନ୍ଦ୍ରିକ ପାଠ୍ୟକ୍ରମ ରହିଛି ତାରି ଉପରେ ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ସବୁର ପ୍ଲେଲିଷ୍ଟ ଆପଣମାନଙ୍କର ଅଛି, ମ୍ୟାଥ୍ ପେଡ଼ାଗୋଜି ହେଉ ବା ଓଡ଼ିଆ ପେଡ଼ାଗୋଜି ହେଉ ବା ଓଡ଼ିଆ ଗ୍ରାମାର ହେଉ, ସବୁର ପେଡ଼ାଗୋଜି ଆପଣମାନଙ୍କ ଆଗରେ ଶୋ କରୁଥିବ। ଆପଣ ଚାହିଁଲେ ଆପଣ ଦେଖିପାରିବେ। ସମ୍ପୂର୍ଣ୍ଣ ଶେଷ ସରିଛି ସିଲାବସ୍, ଯଦି ଆମେ ଯେଠି ସିଲାବସ୍ ଲକ୍ଷ୍ୟ କରିବା। ତ ଫ୍ରେଣ୍ଡ, ଭିଡ଼ିଓ ଶେଷରେ କହିବାକୁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓକୁ ପସନ୍ଦ କରିବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି ତ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ।